ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା। ମୁଁ ଗାଧା ପାଧା ସାରିକି, ପୂଜା ମାନେ ପୂଜା ସାରିକି ମୁଁ ଏବେ ରୋଷେଇ ଘରକୁ ଯାଇକି ଭାତ ପାଣି ବସେଇ ସାରିଲିଣି। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ନାହିଁ, କ'ଣ କି ରେସିପି କି ହେବ ଯଦି ସେୟାର କରିପାରିବି ଦେଖାଉଛି।
ତ ଆପଣମାନେ ଦେଖୁଥିବେ, ବହୁତ ଦିନ ପରେ ମୁଁ ଦହିବରା ଖାଇଲି ଆଉ ପ୍ରିନ୍ସ ବି ଖାଇଲେ। ତାପରେ ମୁଁ ରୋଷେଇ କରିଥିଲି ଭାତ, ଘାଣ୍ଟ ତରକାରୀ ଆଉ ଅଲଡ଼ି ଆଳୁ ଭଜା।
ହେଇଯାଇଛି, ଖାଲି ତରକାରୀ କରିବାକୁ ଥିଲା, ମସଲା ବାଟିବାକୁ ଯାଉଥିଲି, ଲାଇନ୍ ପଳେଇଲା, ତ ଆଉ କ'ଣ କରିବି? ତାପରେ କ'ଣ ନା ଆପଣମାନେ ଦେଖିଥିବେ ନା, ସକାଳୁ ଦହିବରା ଆଣିକି ଖାଇଥିଲି, ବହୁତ ଦିନ ଖାଇନଥିଲି। ତ ମୋତେ ପସନ୍ଦ ନାହିଁ, କିନ୍ତୁ ଫାଷ୍ଟରେ ମୁଁ ଯେଉଁ ଗାଁକୁ ଯାଇଥିଲି ନା, ପ୍ରିନ୍ସ କହୁଥିଲେ ଯେ ଆସିଲା ପରେ କହିଲେ କି ଏଇ ମୁଁ ଜଣ ମାନେ ଆମର ବ୍ରହ୍ମପୁର ପାଖରେ, ବ୍ରହ୍ମପୁରରେ ବହୁତ ବଢ଼ିଆ ଦହିବରା ମିଳେ, ଖାଅ ଦିନେ ଆଉ ଭଲ ଲାଗିବ ବୋଲି। ତ ସେଇଟା ବହୁତ ଦିନ ହେଲା ଖାଇନଥିଲି, ବହୁତ ଦିନ, 2-3 ମାସ ହେବ ଖାଇନଥିଲି। ସେଇଟା ଆଜି ଆଣିଲି, ଖାଇଲି ଆଉ ଭଲ ଲାଗିଲା ବି। ତ ଖାଇସାରିଲା ପରେ ନା ଏବେ କାଲିଠୁ କ'ଣ ହେଇଛି ବାହାରି ପଡ଼ିଛି, ଛାତି ଯେଉଁ ଥରୁଛି, ସେଇଟା କିଛି ନୁହଁ, ଏମିତି କମ୍ ସେ କମ୍ ଦୁର୍ବଳ ହେଲେ ବୋଲି କହୁଛନ୍ତି, ମୁଁ ଜାଣିନି।
ତରକାରୀ ବସେଇଛି, ଏବେ ଯିବି, ବାବା ଆଣିଥିଲେ ସକାଳେ ପରିବା ଯାକ ରଖିଦେବି। ଆପଣମାନେ ଦେଖୁଥିବେ, ମୁଁ ଖାଇବାର ଭିଡ଼ିଓ କରିନି, କିଛିର ବ୍ଲଗ୍ ବନେଇନି। ଆଉ ଲାଇନ୍ ଆସିଲା ପରେ ଖାଇକି, ମାନେ ଖାଇକି ଏମିତି ନିଦରେ ଶୋଇଛି, ଆଉ କିଛି ବି ଜାଣିନି। ଏବେ ଯେଉଁ ଉଠିଲା ପରେ ଏତେ ମୁଣ୍ଡ ପେନ୍ ହେଉଛି, ଅସମ୍ଭବ ମୁଣ୍ଡ ପେନ୍ ହେଉଛି। ମମି ପଠେଇଛି ଚା ଆଣିବାକୁ। ଏବେ ପ୍ରିନ୍ସ ଯାଇଥିଲେ ନ୍ୟୁଜ୍ରେ ସକାଳ 11ଟା, ମାନେ 10ଟା ଅଧେରୁ ଯେ ଏବେ ଆସିଲେ। ଆଉ ନ୍ୟୁଜ୍ରେ ମାନେ ଡିଷ୍ଟ୍ରିକ୍ଟର ହେଡ଼୍ ବୋଲି ସମ୍ମାନିତ ହେଇଛନ୍ତି। ଆଜିକି 3ଟା ହେଲାଣି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କିବା ଆଣିନି ସେମିତି କିଛି ଭିଡ଼ିଓ। ତ ଚାଲନ୍ତୁ, ସ୍କ୍ରିନ୍ରେ ଫଟୋ ଯାକ ଆସୁଥିବ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଇଦେବି, ଆପଣମାନେ ଦେଖୁଥିବେ। ତ ମୁଁ ଏବେ ନା ଆଜି ବହୁତ ବଢ଼ିଆ ରେସିପିଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଜିନିଷଟି ଟ୍ରାଏ କରୁଛି। ଭଲ କି ଖରାପ ପୁରା ସେଇଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ସେଇଟା ଭଲ କି ଖରାପ। ତ ଚାଲନ୍ତୁ ସେଇଟା କରିବା, ମାନେ ପିଆଜ ଶାଗ। ପିଆଜ ଶାଗକୁ ମୁଁ ଥରେ କାଞ୍ଜି କରିଥିଲି, ତ ଭଲ ଲାଗୁଥିଲା। କେବେ ଖାଇନଥିଲି, ଭଲ ଲାଗୁଥିଲା, ଚଳିବ। କିନ୍ତୁ ଏଇଟା 2-3 ଦିନ ହେଲା ରହିଗଲା ନା, ଆଉ ଦିନେ ଆଣିଲେ କାଞ୍ଜିର ରେସିପି କରିଦେବି। ଆଉ ଏବେ କରିବା ଶାଗ, ପିଆଜ ଶାଗର ତାୱା ଭଜା, ଯେମିତି ଆମେ ବାଇଗଣ ତାୱା ଭଜା କରନ୍ତି। ପତ୍ରକୋବିର ତାୱା ଭଜା କେବେ ରେସିପି ସେୟାର କରିନି, କିନ୍ତୁ ଏଇଟା କିଛି ଅଲଗା କରିବାକୁ ଟ୍ରାଏ କରୁଛି। ଦେଖିବା, ୟୁଟ୍ୟୁବରୁ ଦେଖିଲି, କିଛି ଅଲଗା ଦେଖିଲି, କିନ୍ତୁ ମୋତେ ମୁଁ ଯେମିତି କରେ ସେମିତି କରିବାକୁ ଇଚ୍ଛା ହେଲା, ତ କରୁଛି। ଦେଖିବା ସେଇ ମିଶନରେ ସକ୍ସେସଫୁଲ୍ ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ତାକୁ ଟିକେ ପାଚି ବି ଆସିଲାଣି। ତ ଚାଲନ୍ତୁ, ଆର ଗୋଟେ ବଢ଼ିଆ ସେ ରେସିପି ଆପଣମାନଙ୍କୁ ଦେଖାଉଛି।
ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ 1.5 ଚାମଚ, ଯେହେତୁ ରାଗ ଟିକେ ଦରକାର, ଆପଣମାନେ ଚାହିଁଲେ ବି ନେଇପାରିବେ। ମସଲା ଗୁଣ୍ଡ ଚାମଚଟେ, ଅଦା ରସୁଣ ପେଷ୍ଟ, ଚାଉଳ ପାଉଡ଼ର ଆଉ ରାଶି ପକାଇକି ତାକୁ ଗୋଳେଇବାରେ ଲାଗିଲି। ଆପଣମାନେ ପାଣି ପକାଇବେନି, ଏମିତି ଶୁଖିଲାରେ ଗୋଳେଇବେ, ତାପରେ ପାଣି ୟୁଜ୍ କରିବେ, ନହେଲେ ପୁରା ମାନେ ପାଣି ପାଣି ହେଇଗଲା ଆଉ ଭଲସେ ପିଠଉ ଭଜା ହେବନି ଆଉ ଟେଷ୍ଟ ବି ଲାଗିବନି। ବେଶୀ କରି ଚାଉଳ ବତୁରେଇକି ଯେଉଁ ବାଟିକି କରନ୍ତି ନା, ସେମିତି କରିବେ, ବହୁତ ଟେଷ୍ଟ ଲାଗିବ ଆଉ ଟିକେ ମୋଟାର ପିଠଉ ବି ହେବ ଆଉ ଖାଇବାକୁ ବି ଆଉ ଟିକେ କଡ଼ମଡ଼ିଆ ଲାଗିବ। ତ ଦେଖୁଥିବେ, ଭଲସେ ଘାଣ୍ଟ ଘୁଣ୍ଟି ମୋର ଚାଲିଛି। ତ ଲୁଣ ବି ପକାଇବେ, ମୋର କହିବାକୁ ଭୁଲି ଯାଇଛି, ଲୁଣ ମୁଁ ପକାଇଛି, ମୋର ମନ ନାହିଁ। ପରେ ମାନେ ଅଧା କରିଥିଲି, ଆଉ ଥରେ ଲୁଣ ଟିକିଏ ସ୍ଲାଇଡ଼ ଅଧିକା ହେଇଗଲା। ଆପଣମାନେ ଦେଖିକରି ପକାଇବେ। ତ ପୁରା ଭଲସେ ସାଇଜ୍ରେ ତ ଚକା ହେଇକି ହେବନି, ଏମିତି ହିଁ ପକାଇବେ। ମୁଁ ବି ହାତରେ ପକାଇଥିଲି, ଆପଣମାନେ ଚାମଚ ୟୁଜ୍ କରିପାରିବେ। ଦେଖୁଥିବେ, ତେଲ ଟିକେ ଫ୍ରାଏ ହେଇଗଲା ପରେ ଓଲଟେଇ ଦେଇଛି। ଓଲଟେଇଲା ପରେ ଦୁଇପଟ ଯାକ ସିଝିଗଲା ପରେ ଆପଣମାନେ ଦେଖୁଥିବେ କେମିତି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି, ଲାଗୁଥିଲା। ତ ଦେଖୁଥିବେ, ଆଉ ଥରେ ସେକେଣ୍ଡ ଟ୍ରିପ୍ ପକାଇଲି। ସେକେଣ୍ଡ ଟ୍ରିପ୍ରେ ଯେଉଁ ଲୁଣଟା ପକାଇ ଦେଇଥିଲି, ଆପଣମାନଙ୍କୁ କହିଲି ନା, ସେକେଣ୍ଡ ଟ୍ରିପ୍ରେ ହିଁ ପକାଇଥିଲି, କାହିଁକିନା ମୋର ମନ ନଥିଲା। କିନ୍ତୁ ଟିକେ ସ୍ଲାଇଟ୍ ଲୁଣି ହେଇଗଲା, ସେମିତି କିଛି ନାହିଁ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ତା ମାନେ ପୁରା ଫ୍ରାଏ ହେଇଗଲା ପରେ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ଥିଲା। ଯେଉଁମାନେ ବି ଗରମରେ ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।